ମହାପ୍ରଭୁଙ୍କର ଦୋଳଯାତ୍ରା। ଏହି ପ୍ରସିଦ୍ଧ ଦୋଳଯାତ୍ରାରେ ଲିଙ୍ଗରାଜ ମହାପ୍ରଭୁ ଦୋଳବେଦୀକି ଆସନ୍ତି। ଲିଙ୍ଗରାଜ ମହାପ୍ରଭୁ ନିଜେ ହରିହର, ତେଣୁ ଏଇପଟେ ଓଡ଼ିଶାରେ ଦେଖିବେ ଇଏ ଗୋଟେ ପ୍ରଥମ ଦେଖିବୁ ଯେ ଦୋଳବେଦୀ ସାମ୍ନାସାମ୍ନି ଦୁଇଟି ଦୋଳବେଦୀ ଅଛି। ସବୁ ଜାଗାରେ ପୁରା ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ଗୋଟିଏ ଦୋଳବେଦୀ ଥାଏ, ଏଠି ଦୁଇଟି ଅଛି। ଯେହେତୁ ଗୋଟେ ପଟେ ହରି ବସୁଛନ୍ତି, ଗୋଟେ ପଟେ ହର ବସୁଛନ୍ତି, ସାମ୍ନାସାମ୍ନି ଦୁଇ ଜଣଙ୍କୁ ପୂଜା କରାଯାଉଛି। ଏକକାଳୀନ ଦିଅଁଙ୍କର ପୂଜା ମଧ୍ୟ କରାଯାଉଛି।
କାର୍ଯ୍ୟକ୍ରମ ପାଇଁ।
ସେଠି ସ୍ୱୟଂ ବାସୁଦେବ, ସେଠି ସ୍ୱୟଂ ଲିଙ୍ଗରାଜ ପାର୍ବତୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ଜନସାଧାରଣ ପଦାରେ ଦର୍ଶନ କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। କିଛି ଦୋଷ ଥିଲେ କ୍ଷମା କର, ଆମ ସମସ୍ତଙ୍କର ମଙ୍ଗଳ ହଉ। ସେଇଥିପାଇଁ ଆମେ ଫଗୁ ପକଉଛେ। କାଲି ବା ଆନନ୍ଦରେ ଫଗୁ ଖେଳିବା, ଶ୍ରଦ୍ଧାରେ ଖେଳିବା। ଆମର ହେଉଛି ହୋଲି, ସେଇଟାକୁ କହୁଛେ ଆମେ ଆନନ୍ଦ ସୃଷ୍ଟି କରିବା, ଭାଇଚାରିଆ ସୃଷ୍ଟି କରିବା ବଢ଼ିଆ।
ପାଳନ କରାଯାଉଛି। ଏହା ଫଗୁଣ ମାସରେ ଏଇଟା ପଡ଼େ। ଏଠି ଲିଙ୍ଗରାଜ ମହାପ୍ରଭୁ ଦୋଳ ବେଦୀକି ଲିଙ୍ଗରାଜ ମହାପ୍ରଭୁ, ଦୋଳ ଗୋବିନ୍ଦେ, ମା ପାର୍ବତୀ, ରୁକ୍ମିଣୀ ଦୁର୍ଗା ଦେବୀ ଉଭୟ ସମସ୍ତେ ଚାରି ଚତୁର୍ଦ୍ଧା ମୂର୍ତ୍ତି ଏଠିକି ଦୋଳ ବେଦୀକି ବିଜେ କରିଥାନ୍ତି। ଏ ଯାତ ହେଲା ଦୋଳ ଗୋବିନ୍ଦଙ୍କ ଜାତ। ଦୋଳ ଗୋବିନ୍ଦ ହେଲେ ଲିଙ୍ଗରାଜ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। କାଳେ ଭଣ୍ଡାର ରକ୍ଷକ ତାଙ୍କ ଜାତରେ ସମସ୍ତ ଅର୍ଥ ଖର୍ଚ୍ଚ କରିଦେବେ, ସେଇଆକୁ ସନ୍ଦେହ କରି ମା ଲିଙ୍ଗରାଜ ମହାପ୍ରଭୁଙ୍କ ଭଉଣୀ ମା ଦୁର୍ଗା ଦେବୀ ବା ରୁକ୍ମିଣୀ ଠାକୁରାଣୀ ଭାଇ ଭାଉଜଙ୍କୁ କାନରେ କହି ତାଙ୍କୁ ଗୁପ୍ତ ଭାଗରେ ଆଣିକିରି ଦୋଳବେଦୀର ଆମର ଦକ୍ଷିଣ ପଟ ଦ୍ୱାରରେ ଲୁଚିକି ସେଠି ଦୋଳ ବିଜେ କରିଥାନ୍ତି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।